ତ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଜିଓ ଆଣିଲା ତାର ନୂଆ ଅଫରଟେ, ତ ଜାଣିବା ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରୁଛନ୍ତି ବା ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ୱାଚ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ ଯଦି ସେୟାର କରିଦେବେ, ଆଉ ଗୋଟେ ଲାଇକ୍ କରିବା ସହିତ ଘଣ୍ଟି ଚିହ୍ନକୁ ସର୍ବଦା ଅନ୍ କରି ରଖିଥିବେ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ କରିବି ଆପଣମାନେ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଡେରି କରିବେନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଗାଇଜ୍, ଜିଓର ଦମଦାର ପ୍ଲାନ୍ଟା ଗୋଟେ ନେଇକି ଆସିଛି ଜିଓ। ଜାଣିଥିବେ, ପ୍ରତିବର୍ଷ ଜିଓ ତାର ଗ୍ରାହକମାନଙ୍କୁ ଖୁସି କରିଥାଏ, କାହିଁକିନା ଡିସେମ୍ବର ମାସରେ ଆପଣମାନଙ୍କୁ ନୂଆ ପ୍ଲାନ୍ଟେ ଗୋଟେ ଦେଖିବାକୁ ମିଳେ। ଆପଣମାନେ ଦେଖିପାରୁଥିବେ, 2021ରେ ଆପଣମାନଙ୍କୁ 365 ଦିନ, 2022 ଟଙ୍କା ପକେଇଦେଲେ ଆପଣମାନଙ୍କୁ 365, 2023 ଟଙ୍କା ପକେଇଦେଲେ ଆପଣମାନଙ୍କୁ 365 ଦିନ, 2024 ଟଙ୍କା ପକେଇଦେଲେ ଆପଣମାନଙ୍କୁ 365 ଦିନ। କିନ୍ତୁ ଏଠି ଗୋଟେ ଝଟକା ଦେଇଛି। ତ ଯାହା ବି ହଉ, ଆପଣମାନଙ୍କୁ 1.5 ଜିବି ସେଟା ଦେଖିବା ପାଇଁ ମିଳୁଥିଲା, ଏଟା 2.5 ଜିବି, ତ ଲାଭ ଅଛି। ତ ଆପଣମାନଙ୍କୁ 2025 ଟଙ୍କା ଯଦି ଆପଣମାନେ ରିଚାର୍ଜ କରିନେଉଛନ୍ତି ୱାନ୍ ଟାଇମ୍, ତ ଆପଣମାନଙ୍କୁ 200 ଦିନର ଭ୍ୟାଲିଡିଟି ମିଳୁଛି। ତ ଜିଓ ଆପଣମାନଙ୍କୁ 200 ଦିନର ଭ୍ୟାଲିଡିଟି ଦଉଛି। ତ କାହିଁକି ନା ଜିଓ ତାର ଗ୍ରାହକମାନଙ୍କୁ ସବୁବେଳେ ଖୁସି କରିଥାଏ, କାହିଁକି ନା ଜିଓ ଆଉ ଏୟାରଟେଲ ଆପଣମାନେ ଭଲ ଭାବରେ ଜାଣିଥିବେ, ତ ଠାରୁ ଜିଓର ପ୍ଲାନ୍ ଗୁଡାକ ଟିକେ ଶସ୍ତା ଅଛି କହିଲେ ଚଳେ। ତ ଯାହା ବି ହଉ ଗାଇଜ, ଆପଣମାନେ ଜାଣିଥିବେ, ଜିଓ ତାର ଗ୍ରାହକଙ୍କୁ ସଦା ସର୍ବଦା ଖୁସିରେ ରଖିଥାଏ ଆଉ ପ୍ରତିବର୍ଷ ଡିସେମ୍ବର ମାସରେ ଏଇ ପ୍ଲାନ୍ ଲଞ୍ଚ କରିଥାଏ। ତ ଏଇ ପ୍ଲାନରେ ଆପଣମାନେ ଯଦିଓ ଆପଣମାନେ ରିଚାର୍ଜ କରିନାହାନ୍ତି, ବର୍ତ୍ତମାନ ରିଚାର୍ଜ କରିନିଅନ୍ତୁ, କାହିଁକିନା କେତେବେଳେ ଅଫରଟି ସରିଯାଇପାରେ। ତ ତା ପୂର୍ବରୁ ଆପଣମାନେ ରିଚାର୍ଜ କରିନିଅନ୍ତୁ, କାହିଁକିନା ଯଦିଓ ଏଇ ଅଫରରେ ଆପଣମାନେ ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, 2025 ଟଙ୍କାରେ ରିଚାର୍ଜ କରିଦେଲେ ଆପଣମାନଙ୍କୁ 200 ଦିନର ଭ୍ୟାଲିଡିଟି ସହିତ ଆପଣମାନଙ୍କୁ ପାର ଡେ, ଆପଣମାନଙ୍କୁ ଜାଣିଥିବେ, ପାର ଡେ ଆପଣମାନଙ୍କୁ 2.5 GB per day ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଇ ଅଫର କେତେବେଳେ ବି ସରିଯାଇପାରେ, ତା ପୂର୍ବରୁ ଆପଣମାନେ ରିଚାର୍ଜ କରିବେ। ତ ଯାହା ବି ହଉ, ଏଇ ଛୋଟିଆ ଇନଫର୍ମେସନଟି ଥିଲା। ଯଦି ଏଇ ଇନଫର୍ମେସନ ମାଧ୍ୟମରେ ଆପଣମାନେ କିଛି ଜାଣିପାରିଥାନ୍ତି, ତ ଆପଣମାନେ ଏଇ ଅଫର ଲାଭ ଉଠାଇ ପାରିଥାନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବା ପାଇଁ ପଡ଼ିବ, ଆଉ ଘଣ୍ଟି ଚିହ୍ନକୁ ଅନ୍ କରିନଥିଲେ ଅନ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ କୋଉ ଜିଲ୍ଲାରୁ ହିଁ ଆପଣମାନେ ଭିଡ଼ିଓ ୱାଚ୍ କରୁଛନ୍ତି, ଗୋଟେ କମେଣ୍ଟ କରି କହିଦେବେ କି ଆପଣମାନେ ଏଇ ଜିଲ୍ଲାରୁ, ଓଡ଼ିଶାର ଏଇ ଜିଲ୍ଲାରୁ ଆପଣମାନେ ୱାଚ୍ କରୁଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ।